ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଏହି ସୁନ୍ଦର ପ୍ରଭାତ ନିମନ୍ତେ। ପ୍ରଭୁ ଅନୁଗ୍ରହ ନ କରିଥିଲେ ଆମେ କଦାପି ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପାଇନଥାନ୍ତୁ। ଆଜି ଜଗତରେ ଅନେକ ଅଛନ୍ତି ଯେଉଁମାନେ ଆଜିର ଦିବସ ଦେଖିବା ପାଇଁ ସୁଯୋଗ ପାଇନାହାନ୍ତି, କିନ୍ତୁ ପ୍ରଭୁ ଆମମାନଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରିଛନ୍ତି। ଆମକୁ ଯେ କେବଳ ଗୋଟିଏ ଦିବସ ଦେଉଛନ୍ତି ତାହା ନୁହେଁ, ପୁନର୍ବାର ସୁଯୋଗ ଦେଇଛନ୍ତି ତାଙ୍କର ବାକ୍ୟ ଧ୍ୟାନ କରିବା ପାଇଁ। ନିଶ୍ଚିନ୍ତ ଭାବରେ ପ୍ରଭୁ ଆମମାନଙ୍କ ସହିତ କଥା ହେଉଛନ୍ତି। ପ୍ରଭୁ ଏ ପ୍ରାତଃ କାଳରେ ତାଙ୍କର ବାକ୍ୟ ଦ୍ୱାରା ଆମକୁ କିଛି କହିବାକୁ ଚାହାନ୍ତି। ନିଶ୍ଚିନ୍ତ ଭାବରେ ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରିବେ। ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ। ଆପଣମାନେ ବାକ୍ୟ ପ୍ରତି ମନୋଯୋଗୀ ହେଇ ଆମ ସହିତ ସୁନ୍ଦର ସହଭାଗିତା ରକ୍ଷା କରୁଛନ୍ତି। ଆପଣମାନଙ୍କର ପ୍ରେମ ଆମମାନଙ୍କ ପ୍ରତି ଅଛି, ତେଣୁ ଆପଣମାନେ ନିଶ୍ଚିନ୍ତ ଭାବରେ ଆମମାନଙ୍କର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି। ଯେଉଁମାନେ କରିନାହାନ୍ତି, ଅନୁରୋଧ କରେ ବର୍ତ୍ତମାନ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସହଜରେ ଆମମାନଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ ଗୁଡ଼ିକୁ ପାଇପାରିବେ ଏବଂ ଆପଣମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ଆମମାନେ ମଧ୍ୟ ଉତ୍ସାହିତ ହେଉ। ଆପଣମାନେ ନିଶ୍ଚିତ ଭାବରେ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। ପ୍ରତିଦିନ ଗୋଟିଏ ବାକ୍ୟ ନେଇ ଆସିବା, ପ୍ରତିଦିନ ଗୋଟିଏ ବାକ୍ୟ ଧ୍ୟାନ କରିବା ନିଶ୍ଚିନ୍ତ ଭାବରେ କଷ୍ଟକର କାର୍ଯ୍ୟ, କିନ୍ତୁ ପ୍ରଭୁ ସାହାଯ୍ୟ କରୁଛନ୍ତି। ଆପଣମାନଙ୍କ ପ୍ରାର୍ଥନା ପ୍ରଭୁ ଶୁଣୁଛନ୍ତି ଏବଂ ପବିତ୍ର ଆତ୍ମାଙ୍କ ସାହାଯ୍ୟ ଆମମାନଙ୍କୁ ଦେଉଛନ୍ତି। ଏହା ସମ୍ଭବପର ହେଇପାରୁଛି। ତେଣୁ ପ୍ରାର୍ଥନା କରିବା କଦାପି ଛାଡ଼ନ୍ତୁ ନାହିଁ। ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରୁଥାନ୍ତୁ। ଆସନ୍ତୁ, ବାକ୍ୟକୁ ଯିବା ପୂର୍ବରୁ ଆମମାନେ ପ୍ରଭୁଙ୍କ ଚରଣ ତଳକୁ ଯିବା, ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ, ସୁନ୍ଦର ଦିବସ ପାଇଁ। ପ୍ରଭୁ, ଆଜି ଅନେକ ଅଛନ୍ତି ଆଜିର ଏହି ପ୍ରଭାତ ଦେଖିବା ପାଇଁ ସୁଯୋଗ ପାଇନାହାନ୍ତି, କିନ୍ତୁ ପ୍ରଭୁ ତମେ କେତେ ପ୍ରେମ କରୁଛ ଆମମାନଙ୍କୁ, ଆମମାନଙ୍କୁ ଆଜିର ଦିବସ ଦେଇଛ, ଧନ୍ୟବାଦ ଦେଉଛୁ। ବିଶେଷ ଧନ୍ୟବାଦ ଦେଉଛୁ ପ୍ରଭୁ, ଏହି ପ୍ରାତଃ କାଳରେ ଆମମାନଙ୍କ ପାଇଁ ତୁମର ବାକ୍ୟ ଦେଇଛ। ହଁ ପ୍ରଭୁ, ଏକ ସୁନ୍ଦର ପ୍ଲାଟଫର୍ମ ଦେଲ ଯାହାଦ୍ୱାରା ଆମେ ବାକ୍ୟରେ ଅଂଶୀ ହେଇପାରୁଛୁ, ଧନ୍ୟବାଦ ଦେଉଛୁ। ଉପସ୍ଥିତ ପ୍ରତ୍ୟେକଙ୍କୁ ପ୍ରଭୁ ବାହୁଲ୍ୟ ଭାବେ ଆଶୀର୍ବାଦ କର, ତାଙ୍କ ପରିବାର ଗୁଡ଼ିକୁ ଆଶୀର୍ବାଦ କର, ଆମମାନଙ୍କ ସହିତ ରୁହ। ଏହି ବାକ୍ୟ ବୁଝିବା ବୁଝେଇବା ସହଜ ବିଷୟ ନୁହେଁ ପ୍ରଭୁ। ତୁମର ସାହାଯ୍ୟ ନଥିଲେ ଆମେ କଦାପି କରିପାରିବା ନାହିଁ। ତୁମର ସାହାଯ୍ୟ ଦିଅ ଏବଂ ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁନ୍ଦର ବିଷୟ ଦେଇ କଥା ହେଉଛନ୍ତି। ନିଶ୍ଚିନ୍ତ ଭାବରେ ପ୍ରଭୁ ଆମମାନଙ୍କୁ କିଛି ଏପରି ବିଷୟ ଗୁଡ଼ିକ ଜଣାଉଛନ୍ତି ଯାହାକି ଆମମାନଙ୍କ ନିମନ୍ତେ ଅତି ପ୍ରୟୋଜନୀୟ, ଆମମାନଙ୍କ ଆତ୍ମିକ ଜୀବନ ନିମନ୍ତେ ଅତି ପ୍ରୟୋଜନୀୟ। ଆଜି ମଧ୍ୟ ଯେଉଁ ବିଷୟ ଆମେ ଧ୍ୟାନ କରିବା ତାହା ଆମମାନଙ୍କ ନିମନ୍ତେ ଈଶ୍ୱରଙ୍କ ଲୋକ ହିସାବରେ ଯେତେବେଳେ ଜଗତରେ ଆମେ ବାସ କରୁଛୁ, ଖ୍ରୀଷ୍ଟିଆନ ଭାବରେ ବାସ କରୁଛୁ, ଆମମାନଙ୍କ ନିମନ୍ତେ ଅତି ପ୍ରୟୋଜନୀୟ ବିଷୟ। ପ୍ରଭୁ ନିଶ୍ଚିନ୍ତ ଭାବରେ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ କଥା କହିବେ ବୋଲି ବିଶ୍ୱାସ ମଧ୍ୟ କରୁ। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ ତାର ପ୍ରସଙ୍ଗଟି ହେଉଛି ଆପଣଙ୍କ ଲୋକମାନେ ଧନ୍ୟ, ଆପଣଙ୍କ ଲୋକମାନେ ଧନ୍ୟ। ବାକ୍ୟର ଗୋଟେ ଅଂଶ ପାଠ କରିବା, ଦ୍ୱିତୀୟ ବଂଶାବଳୀ ତାର 9 ପର୍ବ 7 ପଦ ଏବଂ 8 ପଦ। ଦ୍ୱିତୀୟ ବଂଶାବଳୀ 9 ପର୍ବ 7 ପଦ ଏବଂ 8 ପଦ ଲେଖାଯାଏ, ଆପଣଙ୍କ ଲୋକମାନେ ଧନ୍ୟ, ଆପଣଙ୍କର ଏହି ଦାସମାନେ ଧନ୍ୟ। ସେମାନେ ନିତ୍ୟ ଆପଣଙ୍କର ସମ୍ମୁଖରେ ଠିଆ ହୋଇ ଆପଣଙ୍କ ଜ୍ଞାନର କଥା ଶୁଣନ୍ତି। ସଦାପ୍ରଭୁ ଆପଣଙ୍କ ପରମେଶ୍ୱର ଧନ୍ୟ, ଯେ ଆପଣଙ୍କ ପ୍ରତି ସନ୍ତୁଷ୍ଟ ହୋଇ ସଦାପ୍ରଭୁ ଆପଣଙ୍କ ପରମେଶ୍ୱରଙ୍କ ପକ୍ଷରେ ରାଜା ହେବାକୁ ଆପଣା ସିଂହାସନରେ ଆପଣଙ୍କୁ ବସାଇ ଅଛନ୍ତି। ଯେଣୁ ଆପଣଙ୍କ ପରମେଶ୍ୱର ଇସ୍ରାଏଲକୁ ଅନନ୍ତ କାଳସ୍ଥାୟୀ କରିବା ନିମନ୍ତେ ସେମାନଙ୍କୁ ପ୍ରେମ କରନ୍ତି। ଏହି ହେତୁରୁ ବିଚାର ଓ ନ୍ୟାୟ କରିବାକୁ ସେ ସେମାନଙ୍କ ଉପରେ ଆପଣଙ୍କୁ ରାଜା କଲେ। ପ୍ରଭୁ, ଏଇ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ରାଜା ସୋଲୋମନ ଯେତେବେଳେ ସଦାପ୍ରଭୁଙ୍କ ଗୃହ ଓ ଆପଣା ଗୃହ 20 ବର୍ଷ ମଧ୍ୟରେ ନିର୍ମାଣ କଲେ, ସେତେବେଳେ ସୋଲୋମନଙ୍କର କୃତିତ୍ୱ ଚାରିଆଡ଼େ ବ୍ୟାପିଗଲା। ସୋଲୋମନ ଯେଉଁ ଗୃହ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିର୍ମାଣ କରିଥିଲେ ଏବଂ ନିଜ ନିମନ୍ତେ ଯେଉଁ ଗୃହ ବା ରାଜପ୍ରାସାଦ ନିର୍ମାଣ କରିଥିଲେ, ସେହି ବିଷୟ ଅନ୍ୟ ଦେଶମାନଙ୍କରେ ବ୍ୟାପିବାକୁ ଲାଗିଲା। ବିଶେଷରେ ସୋଲୋମନଙ୍କର ଜ୍ଞାନ ବିଷୟରେ ପ୍ରଶଂସା ହେବାକୁ ଲାଗିଲା। ସେହି ସମୟରେ ଶିବା ଦେଶର ରାଣୀ ସୋଲୋମନଙ୍କର ସୁଖ୍ୟାତି ଶୁଣିଲେ ଏବଂ ସୋଲୋମନଙ୍କୁ କିଛି ନିଗୂଢ଼ ପ୍ରଶ୍ନ ଦ୍ୱାରା ପରୀକ୍ଷା କରିବା ନିମନ୍ତେ ଚାହିଁଲେ ଏବଂ ସେ ରାଜା ସୋଲୋମନଙ୍କୁ ମିଶିବାକୁ ଆସିଲେ। ଶିବା ଦେଶର ରାଣୀ ସୋଲୋମନଙ୍କୁ ମିଶି ଅନେକ ପ୍ରଶ୍ନ କରିଥିଲେ। ସୋଲୋମନ ମଧ୍ୟ ତାଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିଲେ। ଶିବା ଦେଶର ରାଣୀ ସୋଲୋମନଙ୍କର ଜ୍ଞାନକୁ ପରୀକ୍ଷା କରିସାରି ତାଙ୍କର ଗୃହକୁ ଦେଖିଲେ। ସେ ସେଇ ଗୃହ, ତାଙ୍କର ମେଜର ଖାଦ୍ୟ ପଦାର୍ଥ, ତାଙ୍କର ଭୃତ୍ୟମାନଙ୍କର ଆସନ, ତାଙ୍କର ମନ୍ତ୍ରୀମାନଙ୍କର ସେବା, ସେମାନଙ୍କର ବସ୍ତ୍ର ଏବଂ ସଦାପ୍ରଭୁଙ୍କ ଗୃହକୁ ଯିବା ନିମନ୍ତେ ଯେଉଁ ପାବଛ, ଏହି ସମସ୍ତ ଦେଖି ହତଜ୍ଞାନ ହେଲେ। ତାଙ୍କ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସମସ୍ତ ଦେଖିବା ପରେ ସେ ରାଜା ସୋଲୋମନଙ୍କୁ କହୁଛନ୍ତି, ଆମ୍ଭେ ଆପଣା ଦେଶରେ ଥାଇ ଆପଣଙ୍କର କାର୍ଯ୍ୟ ଏବଂ ଆପଣଙ୍କ ଜ୍ଞାନ ବିଷୟରେ ଯେଉଁ ସମ୍ବାଦ ପାଇଥିଲୁ ତାହା ସତ୍ୟ। ଆମେ ନିଜ ଚକ୍ଷୁରେ ନ ଦେଖିବା ପର୍ଯ୍ୟନ୍ତ ବିଶ୍ୱାସ କରିନଥିଲୁ ଏବଂ ଆମ୍ଭେ ଆପଣା ଦେଶରେ ଥାଇ ଯେତିକି ଆପଣଙ୍କର ବିଷୟରେ ଶୁଣିଥିଲୁ ତାହା ଅର୍ଦ୍ଧେକ ମାତ୍ର। ଆମ୍ଭେ ଅଧା ବିଷୟରେ ସମ୍ବାଦ ପାଇଥିଲୁ। ଏଠାରେ ଆସି ଆମେ ଯେତିକି ଶୁଣିଥିଲୁ ପ୍ରକୃତରେ ତାଠାରୁ ଦ୍ୱିଗୁଣ ଅଧିକ ଦେଖିବାକୁ ପାଇଲୁ। ଆମ୍ଭେ ଶୁଣିବା ଅପେକ୍ଷା ଆପଣଙ୍କର ସୁଖ୍ୟାତି ଅଧିକ। ତତ୍ପରେ ଶିବାଦେଶ ରାଣୀ ରାଜା ସୋଲୋମନଙ୍କୁ କିଛି ବିଶେଷ ବିଷୟ କହୁଛନ୍ତି। 7 ପଦରେ ସେ କହୁଛନ୍ତି, ଆପଣଙ୍କର ଲୋକମାନେ ଧନ୍ୟ, ଆପଣଙ୍କର ଏହି ଦାସମାନେ ଧନ୍ୟ, କାରଣ ସେମାନେ ପ୍ରତିଦିନ ଆପଣଙ୍କ ସମ୍ମୁଖରେ ଠିଆ ହୋଇ ଆପଣଙ୍କର ଜ୍ଞାନର କଥା ଶୁଣନ୍ତି। ଏଠାରେ ଆମେ ଏକ ବିଶେଷ ବିଷୟ ଧ୍ୟାନ କରିବା। ଜଣେ ପ୍ରଭୁଙ୍କର ବା ଖ୍ରୀଷ୍ଟଙ୍କର ପରିଚୟ ପାଇଥିବା ବ୍ୟକ୍ତି ନିଜେ ଧନ୍ୟ ହେବା ସହିତ ତା ନିକଟରେ ବା ପ୍ରତିବାସୀରେ ଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ମଧ୍ୟ ଧନ୍ୟ କରିଦେଇଥାଏ। ଏହା କେତେବେଳେ ସମ୍ଭବ? ଯେତେବେଳେ ପ୍ରଭୁଙ୍କର ପରିଚୟ ପାଇଥିବା ବ୍ୟକ୍ତି ନିଜେ ପ୍ରଭୁଙ୍କ ଦୃଷ୍ଟିରେ ଧନ୍ୟ ହେଇଥିବ, ସେତେବେଳେ ତାଙ୍କ ନିକଟରେ ଥିବା ବ୍ୟକ୍ତିମାନେ ଧନ୍ୟ ହେଇପାରିବେ। ରାଣୀ କହୁଛନ୍ତି, ଆପଣଙ୍କର ଲୋକମାନେ ଓ ଆପଣଙ୍କର ଦାସମାନେ ଧନ୍ୟ, ଯେଉଁମାନେ ଆପଣଙ୍କ ସମ୍ମୁଖରେ ରହି ଆପଣଙ୍କର କଥା ଶୁଣୁଛନ୍ତି। ଆମେ ଯଦି ପ୍ରଭୁଙ୍କର ପରିଚୟ ପାଇଛୁ, ନିଜକୁ ପ୍ରଭୁଙ୍କର ସନ୍ତାନ ବୋଲି କହୁଛୁ, ତେବେ ଆମ ନିକଟରେ ରହୁଥିବା ପ୍ରତିବାସୀ, ଆମର ସହକର୍ମଚାରୀ, ଆମର ବନ୍ଧୁମାନେ ସମସ୍ତଙ୍କୁ ଅନ୍ୟମାନେ କହିବାର ଅଛି, ତୁମ୍ଭେମାନେ ଧନ୍ୟ ଯେ ତୁମ୍ଭର ନିକଟରେ ପ୍ରଭୁଙ୍କର ଜଣେ ସନ୍ତାନ ରହୁଛନ୍ତି। ତାଙ୍କର ଓଷ୍ଠାଧାର ଦେଇ ପ୍ରଭୁଙ୍କର ରବ ଶୁଣାଯାଏ। ସେ ସର୍ବଦା ଉତ୍ତମ ପରାମର୍ଶ ଦିଅନ୍ତି, ସେ ନ୍ୟାୟର କଥା କହନ୍ତି। ତେଣୁ ତୁମମାନେ ଧନ୍ୟ। ଯଦି ଏପରି ହେଉଛି, ତେବେ ଆମମାନେ ଧନ୍ୟ ଏବଂ ଆମେ ପ୍ରକୃତରେ ପ୍ରଭୁଙ୍କର ପରିଚୟ ପାଇଛୁ। ନଚେତ୍ ଆମର ବ୍ୟବହାର, ଆମର ଚାଲିଚଳନ ଦ୍ୱାରା ଆମେ ନିଜେ ବଦନାମ ହେବା ସଙ୍ଗେ ସଙ୍ଗେ ଆମର ପ୍ରଭୁଙ୍କୁ ମଧ୍ୟ ଅପମାନ କରୁଛୁ। 8 ପଦରେ ଲେଖାଯାଏ, ରାଣୀ କହୁଛନ୍ତି, ସଦାପ୍ରଭୁ ଆପଣଙ୍କର ପରମେଶ୍ୱର ଧନ୍ୟ, ସେ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇ ସଦାପ୍ରଭୁ ନିଜ ପକ୍ଷରେ ରାଜା ହେବାକୁ ସଦାପ୍ରଭୁ ତାଙ୍କ ସିଂହାସନରେ ଆପଣଙ୍କୁ ବସାଇ ଅଛନ୍ତି। ସଦାପ୍ରଭୁ ଇସ୍ରାଏଲକୁ ପ୍ରେମ କରୁଥିବାରୁ ଆପଣଙ୍କ ପରି ଏକ ବ୍ୟକ୍ତିଙ୍କୁ ରାଜା ପଦରେ ବସାଇ ଅଛନ୍ତି, ଯିଏକି ଇସ୍ରାଏଲ ଉପରେ ନ୍ୟାୟ ବିଚାର କରିପାରିବ। ଏଠାରେ ମଧ୍ୟ ଏକ ବିଶେଷ ଶିକ୍ଷା ଆମକୁ ମିଳେ। କ'ଣ ଲୋକମାନେ ଆମକୁ ଦେଖି କହୁଛନ୍ତି, ଆପଣଙ୍କର ପରମେଶ୍ୱର ଧନ୍ୟ, ଯିଏ ଆପଣଙ୍କୁ ଆମ୍ଭର ପ୍ରତିବାସୀ କରିଛନ୍ତି, ଆମର ସହକର୍ମୀ କରିଛନ୍ତି, ଆପଣଙ୍କ ପରି ବ୍ୟକ୍ତିଙ୍କୁ ଆମର ବନ୍ଧୁ ହେବା ନିମନ୍ତେ ଦେଇଛନ୍ତି? ଏପରି ଲୋକମାନେ କହୁଛନ୍ତି କି ନା ଏହାର ବିପରୀତ ବିଷୟ କହୁଛନ୍ତି? ଆମର କଥାବାର୍ତ୍ତା, ଆମର ଚାଲିଚଳନ, ଆମର ବ୍ୟବହାର ଦ୍ୱାରା ଅନ୍ୟମାନେ ବିରକ୍ତ ହେଉନାହାନ୍ତି ତ? ନିଜକୁ ପ୍ରଶ୍ନ କରିବା, ନିଜକୁ ପରୀକ୍ଷା କରିବା। ଆମମାନଙ୍କର ବ୍ୟବହାର ପାଇଁ, ଆମମାନଙ୍କ କଥାବାର୍ତ୍ତା, ଆମମାନଙ୍କର ଚାଲିଚଳନ ପାଇଁ ଆମମାନଙ୍କ ପାଖରେ ରହୁଥିବା ଲୋକମାନେ ବିରକ୍ତ ହେଉନାହାନ୍ତି ତ? ଆମର କାର୍ଯ୍ୟକଳାପ ଦେଖି ଲୋକମାନେ ଆମର ପ୍ରଭୁଙ୍କର ପ୍ରଶଂସା କରୁଛନ୍ତି ନା ଆମେ ଖ୍ରୀଷ୍ଟିଆନ ହୋଇଥିବାରୁ ଆମ ସହିତ ଖ୍ରୀଷ୍ଟଙ୍କର ମଧ୍ୟ ଅଗୌରବ କରୁଛନ୍ତି? ଟିକେ ଚିନ୍ତା କରିବାର ବିଷୟ। ତେଣୁ ମନେ ରଖିବା, ଜଣେ ପ୍ରଭୁଙ୍କର ପରିଚୟ ପାଇଥିବା ବ୍ୟକ୍ତି ଭାବରେ, ଜଣେ ଖ୍ରୀଷ୍ଟିଆନ ଭାବରେ ଯେତେବେଳେ ଆମେ ଏହି ଜଗତରେ ବାସ କରୁ, ସେତେବେଳେ ଆମର କଥାବାର୍ତ୍ତା, ଆମର ଜ୍ଞାନ, ଆମର ବୁଦ୍ଧି, ଆମର ସେବା, ଆମର ଚାଲିଚଳନ ଦେଖି ଅନ୍ୟମାନେ କେବଳ ଆମର ପ୍ରଶଂସା କରିବେ ତା ନୁହଁ, ବରଂ ଆମ ପ୍ରଭୁଙ୍କର ମଧ୍ୟ ପ୍ରଶଂସା କରିବେ। ଆମେ ଜଗତରେ ବାସ କରିବା ସମୟରେ ଆମର ପ୍ରତିବାସୀ, ଆମର ସହକର୍ମୀମାନେ ନିଜକୁ ଧନ୍ୟ ମନେ କରିବେ। ସେମାନେ କହିବେ, ଆମମାନେ ଧନ୍ୟ, କାରଣ ଆପଣ ଆମ ପାଖରେ ରହୁଛନ୍ତି, ପ୍ରଭୁଙ୍କର ଜଣେ ଲୋକ ଆମ ପାଖରେ ରହୁଛନ୍ତି ଏବଂ ଆପଣଙ୍କର ପରମେଶ୍ୱର ଧନ୍ୟ, ଯିଏକି ଆପଣଙ୍କୁ ଏଠାରେ ଆମ ସହିତ ରଖିଛନ୍ତି, ଆମ ପାଖରେ ରଖିଛନ୍ତି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା ପ୍ରଭୁ, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ସେଦିନ ଶିବା ଦେଶର ରାଣୀ ସଲୋମନଙ୍କ ପ୍ରାସାଦକୁ ଦେଖି, ସଲୋମନଙ୍କର ଜ୍ଞାନର କଥା ଶୁଣି ସେ କହିଥିଲେ ଯେ ଆପଣଙ୍କ ଲୋକମାନେ ଧନ୍ୟ, ଆପଣଙ୍କର ପରମେଶ୍ୱର ଧନ୍ୟ। ହଁ ପ୍ରଭୁ, ଆଜି ଆମେ ଜଗତରେ ଏକ ଖ୍ରୀଷ୍ଟିଆନ ଭାବରେ ଅଛୁ ପ୍ରଭୁ। ପ୍ରଭୁ, ତମର ପରିଚୟ ପାଇ ଆମେ ଜଗତରେ ବାସ କରୁଛୁ। ଆଜିର ବାକ୍ୟ ଆମକୁ ଦେଇଥିବାରୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଏ ବାକ୍ୟ ଅନୁସାରେ ଆମେ ଜୀବନ ଯେପରି କାଟିପାରିବୁ, ଯେପରି ସ୍ମରଣ ରଖିପାରିବୁ, ଆମେ ତୁମର ନାମ ଦେଇକି ରହିଛୁ ଏଠାରେ। ତେଣୁ ଆମକୁ ଲୋକମାନେ କୁହନ୍ତୁ, ତୁମେ ଧନ୍ୟ, ତୁମର ପରମେଶ୍ୱର ଧନ୍ୟ। ପ୍ରକୃତରେ ପ୍ରଭୁ, ଆମର ବ୍ୟବହାର, କାର୍ଯ୍ୟକଳାପ, ଚାଲିଚଳନ ଏହା ଦେଖି ଲୋକମାନେ କେବଳ ଆମର ନୁହେଁ ପ୍ରଭୁ, ତୁମର ବି ପ୍ରଶଂସା କରନ୍ତୁ ଏବଂ ଆମ ପାଖରେ ରହୁଥିବା ପ୍ରତ୍ୟେକ ପ୍ରତ୍ୟେକ ଲୋକ ମଧ୍ୟ ଆଜି ଧନ୍ୟ ହୁଅନ୍ତୁ। ସେହିପରି ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।